ବଲିଉଡ ଅଭିନେତା ରଣବୀର ସିଂଙ୍କୁ ଧମକ। ହ୍ୱାଟ୍ସଆପ୍ ଭଏସ୍ ନୋଟ୍ରେ ଆସିଛି ଧମକ। କୋଟିଏରୁ ଅଧିକ ଟଙ୍କା ଦାବି କରିଛନ୍ତି ଦୁର୍ବୃତ୍ତ। ରୋହିତ ସେଟ୍ଟୀଙ୍କ ଘର ଉପରେ ଗୁଳିମାଡ଼ ଘଟଣା ପରେ ପୁଣି ବଲିଉଡରେ ହଇଚଇ, ପୁଣି କଡ଼ ଲେଉଟାଉଛି ସେଲିବ୍ରିଟିଙ୍କୁ ଧମକ ଘଟଣା। ତେବେ ଧୁରନ୍ଧରଙ୍କୁ ଧମକ ମିଳୁଛି। ହ୍ୱାଟ୍ସଆପ୍ ଭଏସ୍ ନୋଟ୍ରେ ଧମକ ଆସିଛି। କୋଟିଏରୁ ଅଧିକ ଟଙ୍କା ତାଙ୍କ ନିକଟରୁ ଦାବି କରିଛନ୍ତି କେହି ଦୁର୍ବୃତ୍ତ। କିଏ ସେ ଦୁର୍ବୃତ୍ତ, କ'ଣ ତାଙ୍କର ଉଦ୍ଦେଶ୍ୟ ପ୍ରକୃତରେ? ଏବଂ ନିକଟରେ ରୋହିତ ସେଟ୍ଟୀଙ୍କ ଘର ଉପରକୁ ଗୁଳିମାଡ଼ ମଧ୍ୟ ହୋଇଛି। ଏସବୁ ଭିତରେ ବାରମ୍ବାର ବାରମ୍ବାର ସେଲିବ୍ରିଟିଙ୍କୁ ଧମକ, ହତ୍ୟା ଧମକ, ବଟି ମାଗିବା ଭଳି ଘଟଣା ସାମ୍ନାକୁ ଆସୁଛି। ଏବଂ ଧୁରନ୍ଧରଙ୍କୁ ଯେତେବେଳେ ଧମକର କଥା କହୁଛୁ, ଇଏ ହେଉଛନ୍ତି ଅଭିନେତା ରଣବୀର ସିଂ, ଯାହାଙ୍କୁ ହ୍ୱାଟ୍ସଆପ୍ରେ ଧମକପୂର୍ଣ୍ଣ ମେସେଜ ଆସୁଛି। ଆଉ ରଣବୀର ସିଂଙ୍କୁ ଭଏସ୍ ନୋଟ୍ରେ ଏ ଧମକ ଦେଉଛନ୍ତି ଦୁର୍ବୃତ୍ତମାନେ। ଆଉ କୋଟିଏରୁ ଅଧିକ ଟଙ୍କା ଦାବି କରିକି ତାଙ୍କୁ ଧମକ ଆସିଥିବା ସୂଚନା। ସେ ନିଜକୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସହିତ ସଂଶ୍ଳିଷ୍ଟ ବୋଲି ମଧ୍ୟ ଦର୍ଶାଇଛି। ରଣବୀରଙ୍କ ଘର ବାହାରେ ସୁରକ୍ଷା ବ୍ୟବସ୍ଥାକୁ ମୁମ୍ବାଇ ପୋଲିସ ବଢ଼ାଇ ଦେଇଛି। କିଏ ପଠାଇଲା ହ୍ୱାଟ୍ସଆପ୍ ଭଏସ୍ ନୋଟ୍, ଏ ସମ୍ପର୍କରେ ଖିଅ ଖୋଜୁଛି ପୋଲିସ। ଧୁରନ୍ଧର ଫିଲ୍ମର ଅଭିନୟକୁ ନେଇ ରଣବୀରଙ୍କର ଲୋକପ୍ରିୟତା ଆ ଭିତରେ ଢେର ଅଧିକ ବଢ଼ିଛି। ମାର୍ଚ୍ଚ 19ରେ ରିଲିଜ୍ ହେଉଛି ଫିଲ୍ମର ସିକ୍ୱେଲ୍ ଧୁରନ୍ଧର ଦ ରିଭେଞ୍ଜ। ଏସବୁ ଭିତରେ ତାଙ୍କୁ ଧମକ ଆସିବା ଏକ ଚର୍ଚ୍ଚା ତିଆରି କରିଛି। ବଲିଉଡ ଅଭିନେତା ରଣବୀର ସିଂଙ୍କୁ ଧମକ। ହ୍ୱାଟ୍ସଆପ୍ ଭଏସ୍ ନୋଟ୍ରେ ଆସିଛି ଧମକ। କୋଟିଏରୁ ଅଧିକ ଟଙ୍କା ଦାବି କରିଛନ୍ତି ଦୁର୍ବୃତ୍ତ। ରୋହିତ ସେଟ୍ଟୀଙ୍କ ଘର ଉପରେ ଗୁଳିମାଡ଼ ଘଟଣା ପରେ ପୁଣି ବଲିଉଡରେ ହଇଚଇ, ପୁଣି କଡ଼ ଲେଉଟାଉଛି ସେଲିବ୍ରିଟିଙ୍କୁ ଧମକ ଘଟଣା। ତେବେ ଧୁରନ୍ଧରଙ୍କୁ ଧମକ ମିଳୁଛି। ହ୍ୱାଟ୍ସଆପ୍ ଭଏସ୍ ନୋଟ୍ରେ ଧମକ ଆସିଛି। କୋଟିଏରୁ ଅଧିକ ଟଙ୍କା ତାଙ୍କ ନିକଟରୁ ଦାବି କରିଛନ୍ତି କେହି ଦୁର୍ବୃତ୍ତ। କିଏ ସେ ଦୁର୍ବୃତ୍ତ, କ'ଣ ତାଙ୍କର ଉଦ୍ଦେଶ୍ୟ ପ୍ରକୃତରେ? ଏବଂ ନିକଟରେ ରୋହିତ ସେଟ୍ଟୀଙ୍କ ଘର ଉପରକୁ ଗୁଳିମାଡ଼ ମଧ୍ୟ ହୋଇଛି। ଏସବୁ ଭିତରେ ବାରମ୍ବାର ବାରମ୍ବାର ସେଲିବ୍ରିଟିଙ୍କୁ ଧମକ, ହତ୍ୟା ଧମକ, ବଟି ମାଗିବା ଭଳି ଘଟଣା ସାମ୍ନାକୁ ଆସୁଛି। ଏବଂ ଧୁରନ୍ଧରଙ୍କୁ ଯେତେବେଳେ ଧମକର କଥା କହୁଛୁ, ଇଏ ହେଉଛନ୍ତି ଅଭିନେତା ରଣବୀର ସିଂ, ଯାହାଙ୍କୁ ହ୍ୱାଟ୍ସଆପ୍ରେ ଧମକପୂର୍ଣ୍ଣ ମେସେଜ ଆସୁଛି। ଆଉ ରଣବୀର ସିଂଙ୍କୁ ଭଏସ୍ ନୋଟ୍ରେ ଏ ଧମକ ଦେଉଛନ୍ତି ଦୁର୍ବୃତ୍ତମାନେ। ଆଉ କୋଟିଏରୁ ଅଧିକ ଟଙ୍କା ଦାବି କରିକି ତାଙ୍କୁ ଧମକ ଆସିଥିବା ସୂଚନା। ସେ ନିଜକୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସହିତ ସଂଶ୍ଳିଷ୍ଟ ବୋଲି ମଧ୍ୟ ଦର୍ଶାଇଛି। ରଣବୀରଙ୍କ ଘର ବାହାରେ ସୁରକ୍ଷା ବ୍ୟବସ୍ଥାକୁ ମୁମ୍ବାଇ ପୋଲିସ ବଢ଼ାଇ ଦେଇଛି। କିଏ ପଠାଇଲା ହ୍ୱାଟ୍ସଆପ୍ ଭଏସ୍ ନୋଟ୍, ଏ ସମ୍ପର୍କରେ ଖିଅ ଖୋଜୁଛି ପୋଲିସ। ଧୁରନ୍ଧର ଫିଲ୍ମର ଅଭିନୟକୁ ନେଇ ରଣବୀରଙ୍କର ଲୋକପ୍ରିୟତା ଆ ଭିତରେ ଢେର ଅଧିକ ବଢ଼ିଛି। ମାର୍ଚ୍ଚ 19ରେ ରିଲିଜ୍ ହେଉଛି ଫିଲ୍ମର ସିକ୍ୱେଲ୍ ଧୁରନ୍ଧର ଦ ରିଭେଞ୍ଜ। ଏସବୁ ଭିତରେ ତାଙ୍କୁ ଧମକ ଆସିବା ଏକ ଚର୍ଚ୍ଚା ତିଆରି କରିଛି।